ମିଛ କେସ୍ ପ୍ରତ୍ୟାହାର ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଅଧୀନରେ ଥିବା ଭାଲୁଡୁଙ୍ଗୁରୀ ଗାଁ ନିକଟରେ ଥିବା ଜଙ୍ଗଲରେ ବନ ବିଭାଗ ପକ୍ଷରୁ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାରାରୋପଣ କରୁଛି। ସେଠାରେ ବନ ବିଭାଗ ପକ୍ଷରୁ ବାଡ଼ା ଦେଇଦେଇଛି। ତେବେ ସେହି ଅଞ୍ଚଳରେ କିଛି ଆଦିବାସୀ ଲୋକଙ୍କ ଜମି ଥିବାରୁ ତାର ବାଡ଼ ଦେବା ପାଇଁ ଗ୍ରାମବାସୀ ମନା କରିଥିଲେ। କିନ୍ତୁ ବନ ବିଭାଗ ଆଦିବାସୀ ମହିଳାମାନଙ୍କ କଥାକୁ ଖାତିର ନକରି ତାର ବାଡ଼ ଦେଇଦେଇଥିଲେ। ଫଳରେ ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ସେମାନେ ଚାଷ କରିବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଗୁହାରି କରିବା ସତ୍ତ୍ୱେ କେହି ନ ଶୁଣିବାରୁ ଗତ 3 ଦିନ ତଳେ କେବଳ ରାସ୍ତା ପାଇଁ କିଛି ବାଡ଼ା ଭାଙ୍ଗି ଦେଇଥିଲେ ମହିଳାମାନେ। ତେବେ ଏନେଇ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ମହିଳାମାନଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସୁବଳାୟା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ମିଛ କେସ୍କୁ ପ୍ରତ୍ୟାହାର କରିବା ପାଇଁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି କରିଛନ୍ତି ମହିଳାମାନେ। ସୋନପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଭାଲଡୁମରିରେ ଆଦିବାସୀମାନଙ୍କର ଜମି ଡିଏଫଓ ମାନେ ସେଟା ନେଇଯାଇକିରି ତାକେ ସେମାନଙ୍କୁ ବହୁତ ହଇରାଣ କରି ବହୁତ ଟର୍ଚର୍ କରୁଛନ୍। ତାଙ୍କର ପୁରା ବାଡ଼ା ଦେଇ ଦେଇଛନ୍, ସେମାନେ ଘରୁ ହଟାକି ବାହାରି ନାଇଁ ପାରବାର୍। ଆମେ ଗଲା 25 ତାରିଖ ଦିନ ଯାଇକିରି ସେଟାକେ ଗୋଟେ ରାସ୍ତାଟେ ଆମେ ବାହାର କଲୁ, ଆଦିବାସୀମାନେ ଯାଇକିରି ସେନେ ଚାଷ କରିବେ ବୋଲିକରି। କିନ୍ତୁ ଫରେଷ୍ଟର ସେଟା ଗୋଟେ ମାନେ ଆମକୁ ମିଛ ବୟାନ ଦେଇଛନ୍ ଯେ ଏମାନେ ଯାଇକିରି 200 300 ଲୋକ ଭାଙ୍ଗି ଦେଇଛନ୍, ଗଛ ଘିଚି ଦେଇଛନ୍ ବୋଲିକି ଆମ ନାଁରେ ମିଛ ବୟାନଟେ ଦେଇଛନ୍ ଆର୍ କେସ୍ ଦେଇଛନ୍। ଆମେ ଆଜି ଏସ୍ପି ଅଫିସ୍ ଆସିଥିଲୁ, ଏସ୍ପିକୁ କହିକିରି ଦାବିପତ୍ର ଦେଇକି ଯାଉଛୁ ଯେ ଏଇଟା ଯଦି ସମାଧାନ ଯଦି ନାଇଁ ହେଲା, ଆଉ ଆମର ଯେନ୍ 50 ଜଣଙ୍କ ନାଁରେ ଯେନ୍ କେସ୍ ଦେଇଛନ୍, ଆମେ ତ 300 ଲୋକ ଯାଇଥିଲୁ, ତ ସେ 50 ଜଣଙ୍କ ନାଁରେ କେସ୍ କାହିଁ ଡିଏଫଓ ଦେଲେ? ତ ଯଦି ସେ ଦେବେ, ସେ ଫରେଷ୍ଟର ଯଦି ଦେବେ ତାହେଲେ 300 ଲୋକ ନାଁରେ ଦଉଁ। ଯଦି 300 ଲୋକ ନାଁରେ ଯଦି ନାଇଁ ଦେବେ, ତାହେଲେ ଯଦି 50 ଜଣଙ୍କ ନାଁରେ ଦେବେ, ତାହେଲେ ଆନ୍ଦୋଳନ ଯାହା ପରିଣାମ ଯାହା ହେବା ସେଥିଲାଗି ଫରେଷ୍ଟର ହିଁ ଦାୟୀ ହେବେ।